ଏ ଛନ୍ଦା ଛନ୍ଦି ନାଇଁ ହୋ ଦୁରିଆ। ଏଇ ବାଟେ ନି ରାସ୍ତା, ଏ ରାସ୍ତା ଆଡେ ବାହାରବା ଭାଗ। ରାସ୍ତା ଆଡେ ବାହାରବା।
ଏ ପଳ ପଳ।
ଦୀର୍ଘ ଦିନ ହେଲା ହାତୀ ଦୁଇଟି ପଳେଇଥିଲେ ବଣାଇ ଅଞ୍ଚଳରୁ, ପୁଣି ପରଦିନଠୁ ବ୍ୟାକ୍ କରିଛନ୍ତି। ଗୋଟିଏ ହାତୀ ଆସିକି ତଳିତା ଅଞ୍ଚଳ, ବଡ଼ପୋଷ ଅଞ୍ଚଳର ଭଙ୍ଗାରୁଜା କରିଛି ପରଦିନଠୁ। ଆଉ ଗୋଟେ ଯେଉଁ ଗୋଠଛଡା ହାତୀ ଥିଲା, ଦନ୍ତା ହାତୀ, ସେ ଆସିକି ବର୍ତ୍ତମାନ ଫରେଷ୍ଟ ନର୍ସରୀରୁ ପଶିକି ସିଂଟୋଲା ଅଞ୍ଚଳରେ ଦୁଇ ତିନିଟି ଘର ଭାଙ୍ଗିକି ବ୍ୟାପକ କ୍ଷୟକ୍ଷତି କରିଛି। ଏହାର ମୁଖ୍ୟ କାରଣ ହେଉଛି ଦୁଇ ରେଞ୍ଜ, ଆମର କୁଳିପୋଷ ରେଞ୍ଜରୁ ସେ ହାତୀକୁ ଘଉଡ଼େଇକି ବଣେଇ ଆଡ଼କୁ ପଠାଇ ଦିଆଗଲା, କିନ୍ତୁ କୁଳିପୋଷ ରେଞ୍ଜ ପଛପଟେ ଖଣ୍ଡାଧାର ରିଜର୍ଭ ଫରେଷ୍ଟ ଅଞ୍ଚଳ ଅଛି, ମାନେ ଘଞ୍ଚ ଜଙ୍ଗଲ ଅଛି, ସେପଟକୁ ଫରେଷ୍ଟ ବାଲା ନ କହିଦେଇକି ବଣେଇ ଆଡ଼କୁ ପଠାଇ ଦେଉଛନ୍ତି, ଯଦ୍ୱାରା କି ବଣେଇର ବ୍ୟାପକ କ୍ଷତି ହେଉଛି। କାରଣ ୟାର ମୁଖ୍ୟ କାରଣ ହେଉଛି ଦୁଇ ରେଞ୍ଜର, ବଣେଇ କୁଳିପୋଷ ରେଞ୍ଜର ସମନ୍ୱୟ ଅଭାବରୁ। ସେମାନେ ମିଶିକି ମିଟିଂ କରନ୍ତୁ, ଡିଏଫ୍ଓଙ୍କ ପାଖରେ ମିଟିଂ କରିକି କରନ୍ତୁ, ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ବଣେଇବାସୀ ବାରମ୍ବାର ବାରମ୍ବାର ହଇରାଣ ହେଉଛନ୍ତି, ତାର ପ୍ରତିକାର କରାଯାଉ। ସମ୍ପୂର୍ଣ୍ଣ ରୂପେ ଫରେଷ୍ଟ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହାତୀ ଘଉଡ଼ାଇବାରେ। ବଣେଇବାସୀ ତୀବ୍ର ବିରୋଧ କରିବା ଆଉ ଆଗାମୀ ଦିନରେ।